କନ୍ଧମାଳରେ ଆମ୍ବଟାକୁଆ ଖାଇ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀ ଶାସକ ମୁହାଁମୁହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଆମ୍ବ ଟାକୁଆ ଖାଇ କନ୍ଧମାଳର ଦୁଇ ଆଦିବାସୀ ପ୍ରାଣ ହରାଇବା ଅତ୍ୟନ୍ତ ଦୁଃଖର କଥା। ବିଜେଡି ସରକାର ଏନ୍ଏଫ୍ଏସ୍ଏ କାର୍ଯ୍ୟକାରୀ କରିବାରୁ ଦେଶରେ ଏକ ନମ୍ବର ରାଜ୍ୟ ହୋଇଥିଲା ଓଡ଼ିଶା। ହେଲେ ଆଜି ଏଭଳି ସ୍ଥିତିରେ ପହଞ୍ଚିବା ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ। ସେହିପରି ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଖାଦ୍ୟ ସୁରକ୍ଷାରେ ଅବ୍ୟବସ୍ଥା ଯୋଗୁଁ ଏଭଳି ଘଟଣା ଘଟୁଛି। ହେଲେ ମନ୍ତ୍ରୀ ଶସ୍ତା ମନ୍ତବ୍ୟ ରଖିଛନ୍ତି। ଅଖାଦ୍ୟ ଖାଦ୍ୟ ଖାଇ ଲୋକଙ୍କର ପ୍ରାଣ ଯାଇଛି। ଖାଦ୍ୟ ସୁରକ୍ଷାକୁ ନେଇ ଓଡ଼ିଶା ସୁନାମ ହଜିଯାଇଥିବା କହିଛନ୍ତି ଅତନୁ। ସେପଟେ ବିଜେଡିକୁ କାଉଣ୍ଟର କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଘଟଣା ନିଶ୍ଚିତ ଭାବରେ ଚିନ୍ତାଜନକ। ଜିଲ୍ଲା ରିପୋର୍ଟ ଆସିଛି ଏବଂ ଆରଡିସି ତଦନ୍ତ କରୁଛନ୍ତି, କିନ୍ତୁ ଯାହା ବି କାରଣ ଆସିବ ତାର ନିରାକରଣ ହିଁ ପ୍ରଥମ କଥା ହେବା ଦରକାର। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜୁଡିସିଆଲ କମିଶନ ବସାଇ କୌଣସି ରିପୋର୍ଟ ସାର୍ବଜନୀନ ନ କରିବା ପୂର୍ବ ସରକାରଙ୍କ ରାସ୍ତା ଅପବିତ୍ର ଥିଲା ଏବଂ ଲକ୍ଷ୍ୟ ଥିଲା ଅପବିତ୍ର।
ଜାତିସଂଘ ମଧ୍ୟ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଯେଉଁଟା, ସେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଥିଲା ଯେ କିଭଳି ଭାବରେ ହଙ୍ଗର ଷ୍ଟେଟ୍ ଥିଲା, ତାକୁ ଗୋଟେ ଡେଫିସିଟ୍ ଅବସ୍ଥାରୁ, ଫୁଡ୍ ଗ୍ରେନ୍ରୁ ସରପ୍ଲସ୍ ଅବସ୍ଥାକୁ ନିଆଯାଇଛି। ତେଣୁ ଇଏ ସବୁ ବିଷୟରେ ବୋଧହୁଏ ମନ୍ତ୍ରୀଙ୍କ ପାଖରେ ଇଏ ତଥ୍ୟ ଗୁଡ଼ିକ ପହଞ୍ଚି ପାରିନି। ସେ ତଥ୍ୟକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ତାକୁ ନେଇକିରି ଯେଉଁ ଶସ୍ତା ମନ୍ତବ୍ୟ ବିଭାଗୀୟ ମନ୍ତ୍ରୀ ଦେଉଛନ୍ତି, ସେଇଟା ଆହୁରି ଦୁର୍ଭାଗ୍ୟଜନକ ହେଇଯାଉଛି।
ଯାହା ବି କାରଣ ଥାଉ, ତାର ନିରାକରଣ କେମିତି ହେବ? ତେଣୁ ତଦନ୍ତ ରିପୋର୍ଟ ପରିପ୍ରକାଶ ହେଲେ ହିଁ ଏବଂ ତଦନ୍ତ ରିପୋର୍ଟର ସୁପାରିଶ କାର୍ଯ୍ୟକାରୀ କଲେ ହିଁ ଏଇଟା ଏଭଳିଆ ଘଟଣାର ପୁନରାବୃତ୍ତି ହୁଏ ନାହିଁ। ଆଉ 24ଟା ଜୁଡ଼ିସିଆଲ କମିଶନ ବସେଇଲ, କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କଲ ଏବଂ ବିଚାରପତିମାନେ ଲମ୍ବା ସମୟ ପର୍ଯ୍ୟନ୍ତ କାମ କଲେ, ବର୍ଷ ବର୍ଷ କାମ କଲେ। ମୁଁ ମଧ୍ୟ ଗୁଡ଼ିଏ କମିଶନରେ ବର୍ଷ ବର୍ଷ ମୋର ଜୀବନର ସମୟ ଦେଇଛି ମୁଁ। ଆଉ ରିପୋର୍ଟ ଦେଲା ପରେ ସାର୍ବଜନୀନ କରିବ, ତାକୁ ଲୁଚେଇ ଦେବ, ଏଇଟା କି ସତ୍ୟ? ତେଣୁ ସେମାନଙ୍କର ଲକ୍ଷ୍ୟ।